ନମସ୍କାର, ମୋ ନାଁ ଶ୍ରଦ୍ଧାଞ୍ଜଳି ମହାନ୍ତି। ମୁଁ ସମର ପ୍ରତାପର ମଦର କହୁଛି। ପୁଅ ଏଠିକି 3 ବର୍ଷ ହେଲାଣି ଆସିଲାଣି। ଏଇଥରକ ଏଇଟା ତାଙ୍କର ପୁଅର ଏଇଟା ଥାର୍ଡ଼ ଆଟେମ୍ପ୍ଟ। ସିଏ 2 ବର୍ଷ ହେଲାଣି ବି ପୋଜିସନ୍ ପାଇଛି। ଆଜି ମୁଁ ସ୍ମୃତି ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି ଯେ ଏଇଭଳି ଗୋଟେ ପ୍ରୋଗ୍ରାମ୍ ସିଏ ଫିକ୍ସ କରୁଛନ୍ତି, ଯେଉଁଠି କନିଷ୍ଠ ବିଭାଗ, ତାପରେ ସର୍ବକନିଷ୍ଠ, ତାପରେ ବରିଷ୍ଠ ବିଭାଗ ଲୋକମାନଙ୍କୁ ଚାନ୍ସ ଦିଆହେଉଛି। ଆଉ ପୁଅ ଏଠି ଭଲ ବୋଲିଛି ବୋଲି ମ୍ୟାଡ଼ାମ୍ ସବୁବେଳେ କୁହନ୍ତି। ଆଉ ଧନ୍ୟବାଦ। ମୋତେ ଏଠି ଭଲ ଲାଗେ ଏଇ ପ୍ରୋଗ୍ରାମକୁ ସବୁବେଳେ ଆସିବା ପାଇଁ। ଆଉ ହଁ, ପୁଅ ପାଇଁ ମୁଁ ବହୁତ ଖୁସି ଅଛି, ଯେହେତୁ ମ୍ୟାଡ଼ାମ୍ ସବୁବେଳେ କୁହନ୍ତି ସେ ଭଲ ବୋଲେ ବୋଲି। ଆଜ୍ଞା।
ତ ମୁଁ ଶିଖୁଛି ପ୍ରଦୀପ ପାତ୍ର ପାଖରେ। ଆଉ ସିଏ ଗୋଟେ ଭଲ ତାଙ୍କର, ସିଏ ମରିଯାଇଛନ୍ତି, ତାଙ୍କ ପୁଅ ଶିଖାଉଛନ୍ତି ଆଉ ସିଏ ମୋତେ ବହୁତ ବଢ଼ିଆ ଶିଖାଉଛନ୍ତି। ତାଙ୍କ ନାଁ ହେଲା ରିକ୍ତିରଙ୍ଗ ସାର୍ ଆଉ ଅନୁରାଗ ପାତ୍ର ସାର୍। ଆଉ ସିଏ ମୋଠୁ ତାଙ୍କର ଗୋଟେ ବଡ଼ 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 ପୁଅ ଅଛନ୍ତି ଆଉ ଗୋଟେ ଛୋଟ ପୁଅ ଅଛନ୍ତି, କିନ୍ତୁ ସିଏ ମୋତେ ବହୁତ ବଢ଼ିଆ ଶିଖେଇଛନ୍ତି ଆଉ ସିଏ ନିଜେ ଗୀତ ସିଲେକ୍ସନ୍ କରିକି ଦିଅନ୍ତି। ଆମର ଆଉ ଗୋଟେ ବି ପୁରୁଣା ସାର୍ ଥିଲେ, କିନ୍ତୁ ସିଏ ଆମର ଭଲ ନଥିଲେ, ସେଇ ପାଇଁ ଆମ ପାଇଁ ପ୍ରଦୀପ ପାତ୍ର ହିଁ ଠିକ୍ ଥିଲେ, ସେଇ ପାଇଁ।
ପରିଚୟ ଦିଅ।
ଆଜ୍ଞା, ମୁଁ ଏଇଠୁ ଗୋପାଳପୁରରୁ ଆଇଛି ଆଉ ମୁଁ ଶ୍ୟାମସୁନ୍ଦର କଟକରେ ରହେ। ମୋର ନାଁ ହେଲା ପ୍ରତ୍ୟୁଷ ପ୍ରଧାନ ଆଉ ମୁଁ କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼େ ଆଉ 3ରେ ମୁଁ ଅଛି। ତ ମୋତେ ଏଇ ପ୍ରୋଗ୍ରାମଟା ବହୁତ ବଢ଼ିଆ ଲାଗିଲା, କିନ୍ତୁ ମୁଁ ଏଇଠି ବହୁତ ଥର ଆସିଛି, କିନ୍ତୁ ଦୁଇଥର ବି ହେଇସାରିଲାଣି। କିନ୍ତୁ ଏଇ ମସିହାରେ ମୁଁ ଭଲ ଗାଏ, ମୁଁ ଜାଣିଛି କାହିଁ ମୁଁ ଏଇଠି ଭଲ ଲାଗେ ମୋତେ ଏଇଠି ଆସିବା ପାଇଁ ଆଉ ଏଇଠି ମୋତେ ଭଲ ଲାଗେ ସବୁଠୁ। ମୁଁ ଏଇଠି ସମସ୍ତଙ୍କୁ ଦେଖିଲି, ଜଜ୍ମାନଙ୍କୁ ମୋତେ ସମସ୍ତେ ଖାଲି କୁହନ୍ତି କି ମୋତେ ଭଲ ଲାଗୁଛି ତୁମ ଗୀତ। ମାନେ ଆରଥର ମୁଁ ଥାର୍ଡ଼ ହେଇଥିଲି, ସରି। ଆଉ ତାପରେ ମୁଁ ଏଇଠି ବହୁତ ଥର ଆସିଛି, ତ ମୁଁ ଏଇଠି ଭଲ ଲାଗେ ମୋତେ ଆସିବା ପାଇଁ। Thank you ଆଜ୍ଞା। ଝୁମି ଝୁମି ନିଶାରେ ଚାଲେ ସିଏ, ଦେଖିଦେଲେ ହସି ଦିଏ, ଡାକିଦେଲେ ରୁଷି ଯାଏ, ଆଖି ଟେକି ଚାହିଁ ଦିଏ, ନିଜ ବାଟେ ଚାଲିଯାଏ। ଝୁମି ଝୁମି ନିଶାରେ ଚାଲେ ସିଏ। ଦେଖି ତାକୁ ମତେ ନିଶା ଲାଗେ, ହାତ ଧରି ମନ କଥା କହେ ତାଗେ ହୋ। ଦେଖି ତାକୁ ମତେ ନିଶା ଲାଗେ, ହାତ ଧରି ମନ କଥା କହେ ତାଗେ ହୋ ହୋ ଆହା ହୋଇ ସିଏ, ଗଳା ଚାପି ଚାପି କହେ, ତମେ ପୁଣି ଏଡ଼େଇଏ, ଛାଡ଼ ଦେଖି ଦବ କିଏ। ଝୁମି ଝୁମି ନିଶାରେ ଚାଲେ ସିଏ।
କେତେ ବର୍ଷ ହେଲା ଗୀତ ଶିଖିଲଣି?
ମୁଁ ଏଠି 6 ବର୍ଷ ହେବ ଗୀତ ଶିଖିଲିଣି।
ବର୍ଷେ ହେବ ଶିଖୁଛି।
ଗୀତ ସାର୍ଙ୍କୁ କ'ଣ କହିବ?
ମୁଁ ସ୍ମୃତି ମହାନ୍ତି, ସମ୍ଭାବନାର ଟ୍ରଷ୍ଟି। ଆଜିର କାର୍ଯ୍ୟକ୍ରମ ଆମର ହେଉଛି ପ୍ରଣବ ସଙ୍ଗୀତ ପ୍ରତିଯୋଗିତାର କାର୍ଯ୍ୟକ୍ରମ। ସମ୍ଭାବନା ପୂଜ୍ୟ ପୂଜାରେ ବିଶ୍ୱାସ କରେ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ କାମ କରେ। ତା'ର ଗୋଟିଏ ଅଂଶ ସେଇ ପୂଜ୍ୟ ପୂଜା ଅନୁସାରେ ସମ୍ଭାବନା ପାଳନ କରେ ପ୍ରଣବ ପ୍ରଣାମ ଜାନୁଆରୀ 19 ତାରିଖରେ। ତା'ର ଅବ୍ୟବହିତ ପୂର୍ବରୁ ପ୍ରଣବ ପଟ୍ଟନାୟକଙ୍କ ଦ୍ୱାରା ବୋଲାଯାଇଥିବା ଗୀତକୁ ନେଇକରି ଗୋଟିଏ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ ପ୍ରଣବାଶିଷ ନାଁରେ। ଆଜିର କାର୍ଯ୍ୟକ୍ରମ ହେଉଛି ସେଇ ପ୍ରଣବାଶିଷ ବା ପ୍ରଣବ ସଙ୍ଗୀତ ପ୍ରତିଯୋଗିତା, ଯେଉଁଥିରେ ପ୍ରତିଯୋଗୀମାନେ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଛନ୍ତି। ତିନୋଟି ବର୍ଗରେ ପ୍ରତିଯୋଗିତା ହୁଏ। 5 ବର୍ଷରୁ ଆରମ୍ଭ କରି ବୟସ ଅନୁସାରେ ପ୍ରତିଯୋଗିତା ହୁଏ। ଛୋଟ ଛୁଆଙ୍କଠୁ ଆରମ୍ଭ କରି ବିଭିନ୍ନ ବର୍ଗରେ। ବଡ଼ମାନେ ତ ଜାଣିଛନ୍ତି, କିନ୍ତୁ ଛୋଟ ପିଲାମାନଙ୍କ ଆମର ଉଦ୍ଦେଶ୍ୟ ହେଉଛି ଏବେର ପିଢ଼ି ଯେଉଁମାନେ ଅତୀତର ପୂର୍ବର ଗୀତ ସବୁ ଶୁଣୁନାହାନ୍ତି, ତାଙ୍କ ପାଖରେ ଟିକେ ପପୁଲାର କରିବା ପାଇଁ। ତେଣୁ 5 ବର୍ଷରୁ ଆରମ୍ଭ କରିଛୁ ଆମେ। 5 ବର୍ଷରୁ 11 ବର୍ଷ ଗୋଟିଏ ଗ୍ରୁପ୍ ଅଛି। ତାପରେ ଆଉ ଗୋଟିଏ ବିଭାଗ ଅଛି ଆମର 12 ବର୍ଷରୁ 17 ବର୍ଷ ଏବଂ ଆଉ ଗୋଟିଏ ଅଛି 18 ବର୍ଷରୁ ଉର୍ଦ୍ଧ୍ୱ। ଆମର ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ 40 ପାଖାପାଖି ପ୍ରତିଯୋଗୀ ଅଛନ୍ତି।